ସେଇଠି ଆମର ହେଇଛି ଏଥର ଶ୍ରୀ ଜଗନ୍ନାଥଙ୍କର 32 ବେଶ।
ହରିବୋଲ ଦେବା, ହୁଳହୁଳି ଦେବା, ମହାପ୍ରଭୁଙ୍କ ଆଳତି ହେବ। ହରିବୋଲ।
ବଡ଼ ସିଂହାର ବେଶ, ଚନ୍ଦନ ଲାଗି ବେଶ, ଗଜାନନ ବେଶ, ନବଯୌବନ ବେଶ, ସ୍ୱର୍ଣ୍ଣପଟା ଲାଗି ବେଶ, ରାହିଆ ଲାଗି ବେଶ, ସୁନା ବେଶ, ଝୁଲଣ ସନ୍ଧ୍ୟା ଧୂପ ବେଶ, ବଣଭୋଜି ବେଶ, କାଳିଆ ଦଳନ ବେଶ।
ସମସ୍ତେ ବସି ପଡ଼ନ୍ତୁ ଆଜ୍ଞା। ଏ ପରମ ସୌଭାଗ୍ୟ ମିଳିଛି, ମହାପ୍ରଭୁଙ୍କ ପାଦ ତଳେ ବସିବାର ସୌଭାଗ୍ୟ ମିଳିଛି। ମା ମାନେ, ବାପା ମାନେ ସମସ୍ତେ ବସି ପଡ଼ିବେ। ମୁଁ ପ୍ରଣିପାତ କରିବି ଆମ ଦିବ୍ୟ ଜୀବନ ସଂଘର ମା ମାନଙ୍କୁ, ମାତା ମା ମାନଙ୍କୁ। ଆପଣମାନଙ୍କର ଆଗମନ ମହାପ୍ରଭୁ ହେଉଛନ୍ତି ପ୍ରସନ୍ନ। ଆପଣଙ୍କ ଆଗମନରେ ମହାପ୍ରଭୁ ପ୍ରସନ୍ନ ହେଉଛନ୍ତି। ସନ୍ତ ସମାଗମ ହରି କଥା ମୋ ଘରେ ନିଶିଦିନ ହୋ, ମୋ ଘରେ ନିଶିଦିନ ହୋ। ଯେଉଁଠି ସନ୍ତ ସମାଗମ, ସାଧୁମାନଙ୍କର ସମାଗମ ହୁଏ, ଉତ୍ତମ ବ୍ୟକ୍ତିମାନଙ୍କର ସମାଗମ ହୁଏ, ଭକ୍ତମାନଙ୍କର ସମାଗମ ହୁଏ। କବୀର କହନ୍ତି, ମହାପ୍ରଭୁ, ମତେ ଦୁଇଟି ବର ଦରକାର। ମୋ ଘରେ ହରିକଥା ହରିନାମ ସଂକୀର୍ତ୍ତନ ହଉ, ମୋର ସଙ୍ଗତ ସାଧୁ ସନ୍ତ ମହନ୍ତ ଭକ୍ତମାନଙ୍କ ଉତ୍ତମ ଚରିତ୍ର ବ୍ୟକ୍ତିମାନଙ୍କ ସହିତ ହଉ। କବୀରା ମାଙ୍ଗେ ମାଙ୍ଗନା ପ୍ରଭୁ ଭାବେ ये ଦୋ, ସନ୍ତ ସମାଗମ ହରି କଥା, ସନ୍ତ ସମାଗମ ହରି କଥା ମୋ ଘରେ ନିଶିଦିନ ହଉ। এই ସୌଭାଗ୍ୟ ଆମ ସମସ୍ତଙ୍କ ମହାପ୍ରଭୁ ଦେଇଛନ୍ତି। ଦୁର୍ଗା ବାବୁଙ୍କୁ ମୋ ପାଖରେ ମାତାଜୀଙ୍କୁ ମୁଁ ଅନୁରୋଧ କରିବି, ସନ୍ନ୍ୟାସିନୀ ମାତାଙ୍କୁ। ଆମ ଆଦର୍ଶ ସେଇ ଦିବ୍ୟ ଜୀବନ ସଂଘ। ଯିଏ ଦିବ୍ୟ ଜୀବନ ସଂଘରେ ଯୋଗଦେଲା, ତା ଜୀବନ ଧନ୍ୟ ହୋଇଗଲା, ଜୀବନ ତାର ଦିବ୍ୟ ହୋଇଯାଏ। ଆମେ ହେଉଛୁ ସେଇ ଦିବ୍ୟ ଜୀବନ ସଂଘର ଜଣେ ଜଣେ ମହାପ୍ରଭୁଙ୍କ ଦାସରୁ ଦାସର ଦାସ। ମୁଁ ଅନୁରୋଧ କରିବି ମାଙ୍କୁ, ଏ ଅନୁଷ୍ଠାନ 19 ବର୍ଷ ହେଲା ଚାଲିଛି ଆଜ୍ଞା।
ମକର।
ହଠାତ୍ କାହିଁ କେଜାଣି ମହାପ୍ରଭୁଙ୍କର କରୁଣା ହେଲା, ପ୍ରେରଣା ହେଲା, ଆମ ଭଜନ ସାରା ଭାରତରେ ସମସ୍ତେ ଶୁଣନ୍ତି। ବର୍ଷକୁ 365 ଦିନରୁ 250 ଦିନରୁ ଅଧିକ ଦିନ ଓଡ଼ିଶା ବାହାରେ ବୁଲି ବୁଲି ମହାପ୍ରଭୁଙ୍କର ଭଜନ ଗାଇ, ମହାପ୍ରଭୁଙ୍କର କଥା କହି ସମସ୍ତଙ୍କ ହୃଦୟରେ ମହାପ୍ରଭୁଙ୍କ ପ୍ରତି ଭାବଭକ୍ତି ଜାଗ୍ରତ କରିଥାଉ। କରୁଣା ହେଲା ମହାପ୍ରଭୁଙ୍କର ଏଇ 32 କାର୍ଯ୍ୟକ୍ରମ କରିବା ପାଇଁ ମହାପ୍ରଭୁ ଯଦି ଏ ମଞ୍ଚରେ କହିବେ ଆଜ୍ଞା, ସ୍ୱୟଂ ମହାପ୍ରଭୁ ଆଗକୁ କରୁଛନ୍ତି ଆଜ୍ଞା, ଆମେ କିଛି କରୁନାହୁଁ ଆଜ୍ଞା।
ରଜ ଉଦ୍ଧାରଣ ବେଶ।
ସ୍ୱୟଂ ମହାପ୍ରଭୁ ନିଜେ ସଜାଉ ହଉଛନ୍ତି, ମହାପ୍ରଭୁ ନିଜେ ସବୁ କିଛି କରୁଛନ୍ତି ଆଜ୍ଞା। ନହେଲେ ଏ ଆଖି ନଥିବା ମଣିଷ ଆମେ କଣ କରିପାରିବୁ ଆଜ୍ଞା? ସେ ହିଁ ସବୁ କିଛି କରୁଛନ୍ତି। ମୁଁ ଅନୁରୋଧ କରିବି ସନ୍ନ୍ୟାସିନୀ ମାତାଙ୍କୁ, ମାତୃଶକ୍ତି ମହାପ୍ରଭୁ ପ୍ରସନ୍ନ ହୁଅନ୍ତି ମାତୃଶକ୍ତିଙ୍କ ଦର୍ଶନ ହେବା ମାତ୍ରକେ। ମୁଁ ଅନୁରୋଧ କରିବି ସେହି ସନ୍ନ୍ୟାସିନୀ ମାତାଙ୍କୁ ସମସ୍ତଙ୍କୁ ଦୁଇ ପଦ ଶୁଭେଚ୍ଛା ବାଣୀ ପ୍ରଦାନ କରିବା ହେବ।
ଦିବ୍ୟ ଜୀବନ ସଂଘର ସ୍ୱାମୀ ଶିବାନନ୍ଦ, ସ୍ୱାମୀ ଚିଦାନନ୍ଦଙ୍କର କୃପାରୁ
ଗିରି ଗୋବର୍ଦ୍ଧନ ବେଶ।
ଦିବ୍ୟ ଜୀବନ ସଂଘ ପିଙ୍ଗଳ ଆଶ୍ରମ ଗଢ଼ି ଉଠିଲା। ସେ ଆଶ୍ରମକୁ ଗଜପତି ମହାରାଜାଙ୍କ ଠାରୁ ଆରମ୍ଭ କରି
ଫ୍ରେଣ୍ଡସ୍, ଏଇଠି ଆମର ଭଗବାନଙ୍କର 32 ବେଶ।
ଜଷ୍ଟିସ ବହୁତ ସନ୍ନ୍ୟାସୀ ଆସିଲେ। ସନ୍ନ୍ୟାସିନୀ ଦିବ୍ୟ ସ୍ୱରୂପ, ସ୍ୱାମୀ ଦିବ୍ୟ ସ୍ୱରୂପ ସରସ୍ୱତୀ ମହାରାଜ ପୁରୀ ସେଭଳି ତାଙ୍କର ସରସ୍ୱତୀ ମହାରାଜ ଗଲା ପରେ ଏକ ଆଶ୍ରମ ତିଆରି କଲେ। 1900।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦାନଶୀଳ ପାହି ମାಂ, ପାପ ହରଣ ପୁଣ୍ୟଶୀଳ ପରମ ପୁରୁଷ ରକ୍ଷ ମାಂ, ଭକ୍ତ ହୃଦୟ ବାସ ସ୍ୱାମୀନାଥ ପାହି ମାಂ, ଚିଦ୍ ସ୍ୱରୂପ ଚିଦାନନ୍ଦ ଶିବାନନ୍ଦ ରକ୍ଷ ମାಂ, ନମସ୍ତେ ପ୍ରଭୁ ଜଗନ୍ନାଥ।
ପରିସ୍ଥିତି।
ହରି ବୋଲ,
ଏହିପରି ଲୀଳା ଲାଗିଥାଉ। ହରି।
ହରି ବୋଲ, ହରି ବୋଲ। ସାଧୁ ସାଧୁ ସାଧୁ। ମହାପ୍ରଭୁଙ୍କର ଅହେତୁକୀ କୃପା ଆଜି ସମସ୍ତ ଭକ୍ତଜନଙ୍କୁ ପ୍ରାପ୍ତ ହୋଇଛି। ହରି ଦର୍ଶନରେ ଯେଉଁ ପୁଣ୍ୟ, ତାଠାରୁ ଅଧିକ ପୁଣ୍ୟ ମହାପ୍ରଭୁଙ୍କର ଅତି ପ୍ରିୟ ଏ ସନ୍ନ୍ୟାସିନୀ ମାନଙ୍କ ଦର୍ଶନ, ଯେଉଁମାନେ ନିଷ୍କାମ ପ୍ରେମରେ ମହାପ୍ରଭୁଙ୍କ ପାଖରେ ସମର୍ପଣ ହୋଇ ଜୀବନକୁ ଶାନ୍ତିରେ କାଟୁଛନ୍ତି। ଏ ସଂସାରରେ ଯଦି ଆଜ୍ଞା ଶାନ୍ତିରେ ଯଦି କିଏ ଜିଉଁଛି ସତରେ, ଯେଉଁମାନେ ହରି ଭଜନ କୀର୍ତ୍ତନ କରନ୍ତି, ହରି ନାମ ସ୍ମରଣ କରନ୍ତି, ଦୁଇ ହାତ ଟେକି ହରି ବୋଲ ହୁଳହୁଳି ଜୟଗାନ ଦେଇ ନିଜକୁ ସମର୍ପଣ କରନ୍ତି। ମତେ ଲାଗୁଛି ଦୁର୍ଗା ବାବୁଙ୍କୁ ଦେଖିଲା ପରେ ମୁଁ ତାଙ୍କୁ ଏଠାରେ କିଛି ଉତ୍ସାହ କରିବା ପାଇଁ କହୁନି, ମୁଁ ଆଜ୍ଞାଙ୍କୁ ଦେଖିଲା ପରେ ମୋର ଅଳ୍ପ ଦୃଷ୍ଟି, ମୋର ଭାବ ଏ ମଞ୍ଚରେ କହୁଛି, ଆମ ଦୁର୍ଗା ବାବୁ ଆଜି ଇନ୍ଦ୍ରଦ୍ୟୁମ୍ନ ଭଳି ଦେଖାଯାଉଛନ୍ତି। ଟିକେ ହୁଳହୁଳି ଦେଇଦେବେ ସମସ୍ତେ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭଳି ଦେଖାଯାଉଛନ୍ତି ଆମ ଦୁର୍ଗା ବାବୁ। ମୁଁ ଅନୁରୋଧ କରିବି ଏ ପବିତ୍ର ଦିବସରେ ଦୁଇ ପଦ ତାଙ୍କ ହୃଦୟର କଥା। ଏହି କାର୍ଯ୍ୟକ୍ରମ ହବାର କିଛି ଯୋଜନା ନଥିଲା ଆଜ୍ଞା। 20 ତାରିଖରେ ଗୋଟିଏ ଦିନ ପାଇଁ କାର୍ଯ୍ୟକ୍ରମ ଯୋଜନା ଥିଲା। ବାବା ମୋ ସହିତ କଥା ହେଲେ,